ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ। ତେଣୁ ଆଜି ଆମ୍ବ ପଣା ଟିକେ କରିବା। ଆମ୍ବ ପଣା ପିଇଲେ ପେଟ ଥଣ୍ଡା ରୁହେ। ତେଣୁ ଆଜି ମୁଁ ଆମ୍ବ ତୋଳିବା ପାଇଁ ଆସିଛି, ତ ଆମ୍ବ ତୋଳୁଛି। ଦେଖନ୍ତୁ, ଇଏ ଗୋଟେ ଆମ୍ବ। ଏଇଠି ଅଛି ଆମ୍ବ, ପୁଣି ଖସି ପଡ଼ିଲା ଗୋଟେ। ଏଇ ଗୋଟେ ଆମ୍ବ। ଆମ୍ବ ତୋଳା ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଚାରିଟି ଆମ୍ବ ମୁଁ ତୋଳିଛି, ଚାରିଟି ଆମ୍ବ। ଏବେ ଯାଉଛି ୟାକୁ କାଟି କୁଟାକି ବାଟିକି ପଣା ବନେଇବି, ପଣାର ପ୍ରସ୍ତୁତି ଦେଖେଇବି। ଏବେ ଆମ୍ବ ମୁଁ କାଟିବା ଆରମ୍ଭ କରୁଛି। ତ ଆମ୍ବ କଟା ସରିଲା ପରେ ପଣା ହେବ। ଆଉ ଆମ୍ବ କାଟିବା ଦେଖିବା।
ଯାହା ପାଗଳ ହଉଛ ଏ ମନ କରିକିରି ହେଲା। ଏ ମନ କରିକିରି କିଛି ରହିବା ନାହିଁ। ଧାନ ଚାଉଳ ସବୁ ନାଇଁ କଥା ମୁଁ ଏବେ ଆରି କରିବି ନାହିଁ, ମାସିକିଆଟା କରିବି।
ଏ ତ କାଳିଆ ଫଟୋ ପଠଉଥିଲା ମୋଠି ହ୍ୱାଟ୍ସଆପ୍ରେ।
କିସ କରୁଥିଲା?
କିଛି କହିନାହିଁ, ଖାଲି ଫଟୋ ପଠଉଥିଲା।
କହିଦେ ତୁ ବେଗି ଆଇବେ, ଆଣିଯିବା ବହୁତ।
ଆଣିବା ଆଣିବା, ଆସନ୍ତା ବର୍ଷ ଆଣିବା କହିଦେ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ଯେଉଁ ନବବର୍ଷ, ଆମର ଓଡ଼ିଆ ନବବର୍ଷ ବା ନୂଆ ବର୍ଷ। ଇଂରାଜୀ ନବବର୍ଷ ତ ଜାନୁଆରୀ 1ରେ ହୋଇଥାଏ, କିନ୍ତୁ ଏହା ହେଉଛି ଆମର ଓଡ଼ିଆମାନଙ୍କର ନବବର୍ଷ, ଯାହାକି ପଣା ସଂକ୍ରାନ୍ତି। ଏହି ପଣା ସଂକ୍ରାନ୍ତି ଆମେ ମଦ ମାଂସରେ ମାନିନଥାଉ। ଏହାକୁ ଆମେ ମିଠା ଜିନିଷରେ ଉପଭୋଗ କରି ଖାଇ ପିଇ ଆରାମରେ ଏହାକୁ ନବବର୍ଷ ପାଳନ କରିଥାଉ। ତ ଆମ ନବବର୍ଷରେ ସବୁବେଳେ ସବୁକିଛି ନୂଆ, କିନ୍ତୁ ଜାନୁଆରୀ 1 ଇଂରାଜୀ ନବବର୍ଷରେ କିଛି ନୂଆ ନଥାଏ। କେବଳ ମାସ ନୂଆ ଥାଏ, ନହେଲେ ଆଉ କିଛି ନୂଆ ନଥାଏ। କିନ୍ତୁ ଆମ ନବବର୍ଷରେ ଦେଖନ୍ତୁ, ଋତୁ ନୂଆ, ମାସ ନୂଆ, ତିଥି ନୂଆ। ତ ଏପଟେ ହେଲା ଫଳ ଫୁଲ, ଯେତେବେଳେ ଆମ୍ବ ଫଳିଥିବ, ଚାଁର ପାଚିଥିବ, କୁସୁମ ନୂଆ ଆସୁଥିବ, ଜାମ୍ବୁକୋଳି ନୂଆ ଆସୁଥିବ, ପଣସ ନୂଆ ପାଚିବା ଆରମ୍ଭ ହେଉଥିବ। ତ ଏମିତିକି ପ୍ରତ୍ୟେକ କ୍ଷେତ୍ରରେ ଦେଖିବାକୁ ଗଲେ ଆମ ନବବର୍ଷ, ଓଡ଼ିଆମାନଙ୍କର ନବବର୍ଷରେ ସବୁକିଛି ନୂଆ ହେଇଥାଏ। ମଣିଷ ଋତୁ ସହିତ ମଣିଷର ଖାଇବା ପିଇବା ରଙ୍ଗ ଢଙ୍ଗ ମଧ୍ୟ ବଦଳିବାରେ ଲାଗିଥାଏ। ଖରା ଦିନ ଥାଏ, ପ୍ରବଳ ଖରା, ଏବଂ ଗୁଡ଼ ସବୁ ଆମେ ରଖିଥାଉ। ଗୁଡ଼ ଆଖୁ ପେଡ଼େଇକି ପଣା କରିକି ଏ ନବବର୍ଷରେ ଆମେ ଚୁସ୍ତ ପିଉ। ଆମ ନବବର୍ଷକୁ ଆମେ ଗୁଡ଼ ପଣାରେ ପଣା ସଂକ୍ରାନ୍ତି ଦିନ ପଣା କରିକି ଆମେ ଚୁସ୍ତ ପିଇକି ଆମେ ପଣା ସଂକ୍ରାନ୍ତି ପାଳନ କରିଥାଉ। ତ ସମସ୍ତେ ଭିନ୍ନ ଭିନ୍ନ ପ୍ରକାରରେ ପଣା ତିଆରି ଥାନ୍ତି, କିନ୍ତୁ ଆଜି ମୁଁ କେଉଁଦିନ ଗତ ବର୍ଷ କେଉଁଦିନ ନାହିଁ ତ ଗତ ବର୍ଷ ହେଇଥିଲା ଦହି, ନଡ଼ିଆ, ବେଲ ପଣା। ଏ ବର୍ଷ କେବଳ ଆମ୍ବରେ ମୁଁ ପଣା କରିବି, ଆମ୍ବ ପଣା। କାହିଁକିନା ପେଟ ଗରମ ହେଇଯାଇଛି, ତ କେବଳ ଆମ୍ବ ପଣା କରିବି, ଆଉ କିଛି ନାହିଁ। ତେଣୁକରି ଆମ୍ବ ପଣା ପ୍ରସ୍ତୁତ କରୁଛି, କାଟା ଚାଲିଛି। ତ ଆପଣମାନେ ଏହି ନବବର୍ଷରେ କେମିତି ପାଳନ କରନ୍ତି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ସୋ ଲଙ୍ଗ ହେଇଯିବ ଭିଡ଼ିଓଟି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଏଇ ପାଖରେ ମଧ୍ୟ ପଣା ଯାତ୍ରା ହୁଏ, ପଣା ଯାତ୍ରା ହେଉଛି, ଲୋକମାନେ ଦେଖି ଯାଇଛନ୍ତି। କେବଳ ଆମର ଦାଦା ଜଣେ ନଷ୍ଟ ହେଇଯାଇଥିଲେ, ତ ତାଙ୍କର ଆଜି ଶୁଦ୍ଧିକ୍ରିୟା, ତେଣୁ ବାଧ୍ୟ ହୋଇ ଆମେ ଆଜି ପଣା ଯାତ୍ରା ଦେଖିବା ପାଇଁ ଯାଇପାରିଲୁନି, ନହେଲେ ଆପଣଙ୍କୁ ଯାତ୍ରାର ଦୃଶ୍ୟ ମଧ୍ୟ ଦେଖେଇଥାନ୍ତି। ଆଜି ଶୁଦ୍ଧିକ୍ରିୟା ତ ଦାଦା ଜଣେ ନଷ୍ଟ ହେଇଯାଇଛନ୍ତି, ତ ଶୁଦ୍ଧିକ୍ରିୟା ଏପଟେ କାମ ବି ଅଛି, ଯାଇ ହେଉନି ପଣା ଯାତ୍ରା ଦେଖିବାକୁ। ପାଖରେ 1 କିଲୋମିଟର କି 1.5 କିଲୋମିଟର ହେବ ଆମର ପଣା ସଂକ୍ରାନ୍ତି ଯାତ୍ରା ହୁଏ, ବଡ଼ ମେଳା। ତ ଆମ୍ବ କଟା ଏବେ ଶେଷ ହେଇଯାଇଛି। ମୁଁ ପଣାର ପ୍ରସ୍ତୁତି ପୁରା ଦେଖାଉଛି। ଦେଖୁଛନ୍ତି, ଇଏ ଆମର ପ୍ରସ୍ତୁତ ହେଇଗଲା। ଇଏ ଏଠି ଅଛି, ଦେଖନ୍ତୁ, ଇଏ ହେଲା ଗଞ୍ଜେଇ ପଣା। ଏଇ ଗଞ୍ଜେଇ ପଣା। ହଁ, ଏପଟେ ହେଲା ଇଏ ହେଲା ସାଧା ପଣା, ସାଧା ପଣା। ତାପରେ ଇଏ ହେଲା ଆମ୍ବ ଯେଉଁ ପଣା କହୁଥିଲେ, ଆମ୍ବ ପଣା, ଇଏ ହେଲା ଆମ୍ବ ପଣା। ତ ତିନି ପ୍ରକାର ପଣା ପ୍ରସ୍ତୁତ ହେଇଛି ଏବେ ଦେଖନ୍ତୁ। ଗୋଟେ ଛୋଟ ଜାଗାରେ, ଗୋଟେ ବଡ଼ ଜାଗାରେ, ଆଉ ଗୋଟେ ପୁଣି ଟିକେ ଛୋଟ ଜାଗାରେ। ତିନି ପ୍ରକାର ପଣା ପ୍ରସ୍ତୁତ ହେଇଛି। ଏବେ ପଣା ପିଆଯିବ, ତାପରେ ଦେଖାଯିବ ନେଶା ହେଉଛି କି ନାହିଁ। ପଣା ହେଇଗଲା ପ୍ରସ୍ତୁତ, ପଣା ପିଇବା। ପୁରା ଟେଷ୍ଟି ଲାଗୁଛି।